अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ବଡ଼ ଧୋକା, ଏତେ ବଡ଼ ଷଡ଼ଯନ୍ତ୍ର, ପୁଣି ଏତେ ବର୍ଷ ଧରି କାହିଁକି କାହ୍ନା, କାହିଁକି ଆମକୁ ଏମଏଲଏ ମ୍ୟାଡ଼ାମ ଏସବୁ ବିଷୟରେ କହିନଥିଲେ?
ସେ କାହିଁକିର ଉତ୍ତର ମୁଁ ବି ଜାଣିନି। ହୁଏତ ଏଥିପାଇଁ ଏମଏଲଏ ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ଆମକୁ ତାଙ୍କୁ ମା ଡାକିବାର ସୁଯୋଗ ଦେଇନାହାନ୍ତି। ପିଲାଟି ଦିନରୁ ଆମେ ତାଙ୍କୁ ଏମଏଲଏ ମ୍ୟାଡ଼ାମ ଡାକି ଆସିଛୁ, ଆଉ ସେ ସେଥିରେ ଖୁସି ବି ଅଛନ୍ତି। କାହିଁକି ଖୁସି? ସେ ତ ଆମ ମା ନୁହନ୍ତି ନା। ଏମଏଲଏ ମ୍ୟାଡ଼ାମ ଭୁଲ ନୁହନ୍ତି, ହୁଏତ କିଛି ଅସହାୟପଣତା ଥିବ ତାଙ୍କର, ଖାସ୍ ସେଇଥିପାଇଁ ସେ ଆଜି ଯାଏଁ ଆମକୁ ମାର ପରିଚୟ ଦେଇ ଆସିଛନ୍ତି। କିନ୍ତୁ ଏଇଥିପାଇଁ ଯେଉଁମାନେ ଦାୟୀ ଆଉ ଯେଉଁମାନଙ୍କ ପାଇଁ ଆମ ମା ଆଜି ପର୍ଯ୍ୟନ୍ତ ବଞ୍ଚିଥାଇ ମଧ୍ୟ କଏଦୀ ଭଳିଆ ଜୀବନ କାଟୁଥିଲେ, ମୁଁ ସେମାନଙ୍କୁ ଛାଡ଼ିବି। ସେମାନଙ୍କୁ ୟାର ପରିଣାମ ଭୋଗିବାକୁ ପଡ଼ିବ ଭାଇ। ଆମ କାମ ମାଆଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ, ଆଉ ସେଥିପାଇଁ ମୁଁ ବ୍ୟବସ୍ଥା ବି କରିସାରିଛି।
ବ୍ୟବସ୍ଥା କରିସାରିଛୁ?
ହଁ ଭାଇ, ମୁଁ ବ୍ୟବସ୍ଥା କରିସାରିଛି। ଆଉ ଅଳ୍ପ ସମୟ ଭିତରେ ଆମ ମା ଆମ ଘରକୁ ପରମାନେଣ୍ଟଲି ଚାଲି ଆସିବେ।
ମତେ ଦେବିକାଙ୍କ ସହିତ କଥା ହେବାକୁ ପଡ଼ିବ କାହ୍ନା। ମୁଁ ତାଙ୍କୁ ବହୁତ ଭୁଲ ବୁଝିଥିଲି। ମତେ ଏଇ ମୁହୂର୍ତ୍ତରେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଆସୁଛି। ହଁ, ମୁଁ ତମକୁ ବହୁତ କଥା କହିଛି ନା ଦେବିକା, ତମ ମନରେ ବହୁତ କଷ୍ଟ ଦେଇଛି ନା ମୁଁ, କିନ୍ତୁ ତମେ ମୋତେ ବିରୋଧ ବି ପଦେ କରିନ। ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଠିକ୍ ଆଉ ତମକୁ ଭୁଲ ଭାବି ଆସିଥିଲି। ଯୋଉଠି ତମେ ଏତେ କଷ୍ଟ ସହି ସବୁ କିଛି ମୋ ମାଙ୍କ ପାଇଁ କରୁଥିଲ, ସେଇ ମାଙ୍କ ପାଇଁ କରୁଥିଲ ଯିଏ ଆମକୁ ଆଜି ପର୍ଯ୍ୟନ୍ତ ପାଳି ଆସୁଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।